ଅଗ୍ରଣୀ ସାହିତ୍ୟାନୁଷ୍ଠାନ ବାସନ୍ତୀ ପାଠାଗାର ତରଫରୁ ମାସିକ ସାହିତ୍ୟ ଆସର କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରାଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱ ତଥା ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାର୍ଥନା ଚ୍ୟାନେଲରେ ଦେଇଥିବା ଆଧ୍ୟାତ୍ମିକ ପ୍ରବଚକ ଶୁଭାନେଶ ରଥ ଓ ବିଶିଷ୍ଟ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ ଯୋଗ ଦେଇଥିଲେ। ସଭାପତି ଶ୍ରୀ ବେହେରା ସ୍ୱାଗତ ଭାଷଣ ଦେଇସାରିବା ପରେ ପ୍ରାରମ୍ଭରେ ନେପାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ଦୀପ୍ତିମୟୀ ବେହେରା ଓ ଯୁକ୍ତ ଦୁଇରେ ଡିଏଭି ପବ୍ଲିକ ସ୍କୁଲର ଟପ୍ପର ଅନ୍ୱେଷ ଦାସଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମୀନାକ୍ଷୀ ରଥଙ୍କ ଭଜନ ଭକତ ଭାବରେ ବନ୍ଧାରେ ଓ ଭଲ ପାଏ ବୋଲି ପ୍ରଭୁ ଗାୟନ କରି ତଥା ଉପଦେଷ୍ଟା ପ୍ରତାପ କୁମାର ରାଓ ଭଜନ ଗାନ କରି ଉପସ୍ଥିତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଏଥିରେ ବାଦ୍ୟଯନ୍ତ୍ରରେ ଗୁରୁ ପୁଲିନ ରାଉତ ରାଓ ଓ ଗୁରୁ ମନବୋଧ ମିଶ୍ର ସହଯୋଗ କରିଥିଲେ। ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ପ୍ରବଚକ ଶ୍ରୀ ରଥ ଜଗନ୍ନାଥଙ୍କ ଲୀଳାମୃତ ସମ୍ପର୍କରେ ଆଲୋଚନା କରି ଜଗନ୍ନାଥଙ୍କୁ ଭାବର ଠାକୁର, ଭକ୍ତଙ୍କ ପାଖେ ବନ୍ଧା ପଡ଼ିଥିବା ଠାକୁର, ଦାସିଆ ବାଉରୀ, ଭକ୍ତ ସାଲବେଗ, ଚର୍ଚ୍ଚିକାର ମା ଠାକୁରାଣୀ, ଭକ୍ତ ପ୍ରଭୁ ଦାସଙ୍କ ତାମ୍ବୁଳ ଦୋକାନ, ପ୍ରଭୁଙ୍କ ଚନ୍ଦ୍ରିକା, ଦୟଣାମାଳ ଓ ରଘୁ ବେହେରାଙ୍କର ଉପାଖ୍ୟାନକୁ ଚମତ୍କାର ଭାବରେ ବ୍ୟାଖ୍ୟାନ କରି ଶତାଧିକ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟର କବିତା ପାଠୋତ୍ସବକୁ କବି ସୁଶାନ୍ତ କୁମାର ନାୟକଙ୍କ ସଂଯୋଜନାରେ ସର୍ବଶ୍ରୀ କୁଞ୍ଜବିହାରୀ ରାଉତ, ଅଜୟ ମହାନ୍ତି, ସଂଯୁକ୍ତା ଦାସ, ଡକ୍ଟର ଦୀପ୍ତିମୟୀ ବେହେରା, ବ୍ରଜେନ୍ଦ୍ର ଦାସ, ବିଜୟିନୀ ଜେନା, ରଶ୍ମି ସାହୁ, ଅଶୋକ ପଟ୍ଟନାୟକ, ସୁଚିସ୍ମିତା ପଣ୍ଡା, ବ୍ରହ୍ମାନନ୍ଦ ପାଢ଼ୀ ପ୍ରମୁଖ ଜଗନ୍ନାଥଙ୍କ ଉପରେ ଆଧାରିତ କବିତା ପାଠ କରିଥିଲେ। ସାଂସ୍କୃତିକ ସମ୍ପାଦକ ସରୋଜ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲା ବେଳେ ପ୍ରାରମ୍ଭରେ ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ଅତିଥିମାନଙ୍କ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ପ୍ରାକ୍ତନ ସଭାପତି ତଥା ଉପଦେଷ୍ଟା ପ୍ରତାପ କୁମାର ରାଓଙ୍କୁ ପୁଷ୍ପଗୁଚ୍ଛ ଓ ମୋମେଣ୍ଟ ଦିଆଯାଇ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ପାଠାଗାରର ସମସ୍ତ କର୍ମକର୍ତ୍ତାଗଣ ଉପସ୍ଥିତ ରହି ଶ୍ରୀ ରାଓଙ୍କ ଅବଦାନ ସମ୍ପର୍କରେ ତଥା ତାଙ୍କର ଭୁବନେଶ୍ୱର ରହଣି ସୁଖମୟ ଓ ସଂସ୍କୃତିମୟ ହେବ ବୋଲି କାମନା କରିଥିଲେ। ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ଶ୍ରୀ ରାଓ ଓ ଡକ୍ଟର ବେହେରା ଅନୁଷ୍ଠାନର ଅବଦାନ ଓ ପ୍ରତିବଦ୍ଧତାକୁ ପ୍ରଶଂସା କରିବା ସହ ଏହା ସ୍ମରଣୀୟ ହୋଇ ରହିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମର ସହରରେ ବିଭିନ୍ନ ସାହିତ୍ୟାନୁଷ୍ଠାନର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାର ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।